ବୈଦିକ ଉପାସନା ବିଧିରେ ମା ହେଉଛନ୍ତି ଛିନ୍ନମସ୍ତା। ମାଙ୍କର ମସ୍ତକ ନାହିଁ। ଛିନ୍ନମସ୍ତା ରୂପେ ମା ଏଠାରେ ପ୍ରତିଭାତ ହେଉଛନ୍ତି। ତାନ୍ତ୍ରିକ ଉପାସନା ବିଧିରେ ମାଙ୍କ ନିକଟରେ ରୌପ୍ୟ ଯନ୍ତ୍ର ଦେଖିବାକୁ ମିଳନ୍ତି ଏବଂ ଏହା ମାଧ୍ୟମରେ ମାଙ୍କ ଆରାଧନା କରାଯାଏ ବୋଲି ବିଶ୍ୱାସ ରହିଛି।
ଦଶମ ଶତାବ୍ଦୀରେ ନାଗବଂଶୀ ଛିନ୍ଦକ ନାଗବଂଶୀ ଶାସକମାନଙ୍କ ଦ୍ୱାରା ମାଣିକେଶ୍ୱରୀ କଳାହାଣ୍ଡିକୁ ଆନିତ ହେଇଛନ୍ତି। ତେଣୁ ମାଣିକେଶ୍ୱରୀ ସଂସ୍କୃତି ଅତି କମ୍ରେ 1000 ବର୍ଷ ପ୍ରାଚୀନ ସଂସ୍କୃତି। ବର୍ତ୍ତମାନ ଭବାନୀପାଟଣାରେ ଯେଉଁ ମାଣିକେଶ୍ୱରୀ ମନ୍ଦିର ଅଛି, ବିଶ୍ୱାସ କରାଯାଏ ଏଇଟା ହେଉଛି ମାଣିକେଶ୍ୱରୀଙ୍କର ମୁଖ୍ୟ ମନ୍ଦିର। ସେଇଠି ମାଣିକେଶ୍ୱରୀଙ୍କର ମୂଳାଷ୍ଟମୀ ତିଥି, ଯାହାକୁ ଆମେ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ, ଯାହାକୁ ମୂଳାଷ୍ଟମୀ କୁହାଯାଏ, ସେଇ ମୂଳାଷ୍ଟମୀ ତିଥିରେ ମା ମାଣିକେଶ୍ୱରୀଙ୍କର ନବକଳେବର କରାଯାଇଥାଏ। ନବକଳେବର ଅର୍ଥାତ୍ ମାଆଙ୍କର ଏକ ମାଟି ନିର୍ମିତ ମସ୍ତକ ସ୍ଥାପନ କରାଯାଇଥାଏ ଏବଂ ମୂଳାଷ୍ଟମୀରୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଦିନାତ୍ମକ ଶାରଦୀୟ ଉତ୍ସବର ସ୍ୱତନ୍ତ୍ର ପୂଜା ନୀତି ଅନୁଷ୍ଠିତ ହୋଇଥାଏ। ଏହି 16 ଦିନ ଯାକ ଦୁଇ ବେଳା ଚଣ୍ଡୀପାଠ, ହୋମ ଏବଂ ତନ୍ତ୍ରୋକ୍ତ ପୂଜା ରୀତି ସମ୍ପାଦିତ ହୋଇଥାଏ। ମହାଷ୍ଟମୀ ଦିନ ମଧ୍ୟରାତ୍ରିରେ ମାଆଙ୍କ ଠାରେ ଅଷ୍ଟବଳି ଅର୍ପଣ କରାଯାଇଥାଏ ଏବଂ ତାପରେ ମାଆଙ୍କର ବିଜୟ ପ୍ରତିମା ଛତ୍ରକୁ ଗର୍ଭଗୃହରୁ ବାହାର କରି ଛତ୍ରବାହକ ଏବଂ ଅନ୍ୟାନ୍ୟ ସେବାୟତମାନେ ଜେନାବାଦ୍ୟର ତାଳେ ତାଳେ ଭବାନୀପାଟଣା ସହରର ପଶ୍ଚିମ ଉପକଣ୍ଠରେ ମନ୍ଦିରଠାରୁ ପ୍ରାୟ 3 କିଲୋମିଟର ଦୂରରେ ଥିବା ଫାଶୀଡଙ୍ଗର ତଳର ଜେନାଖାଲକୁ ନେଇଥାନ୍ତି ଏବଂ ସେଟା ଜେନାଖାଲରେ ନିଶାର୍ଦ୍ଧରେ ସମ୍ପୂର୍ଣ୍ଣ ଗୋପନ ବିଧିରେ ପୂଜାର୍ଚ୍ଚନା ତନ୍ତ୍ରୋକ୍ତ ମତରେ ହେଇଥାଏ। ସେଠି ମଧ୍ୟ ବଳି ଉତ୍ସର୍ଗ କରାଯାଇଥାଏ ଏବଂ ତାପରେ ପରେ ବଡ଼ି ଭୋରରୁ, ଅର୍ଥାତ୍ ମହାଷ୍ଟମୀର ପରଦିନ ବଡ଼ି ଭୋରରୁ ଜେନାଖାଲରୁ ମାଆଙ୍କର ବିଜୟ ଛତ୍ରଯାତ୍ରା ମନ୍ଦିର ଅଭିମୁଖେ ଯାତ୍ରା କରନ୍ତି। ଏ ଯେଉଁ ଜେନାଖାଲରୁ ମନ୍ଦିରକୁ ମାଆଙ୍କର ଛତ୍ରଯାତ୍ରା ହୁଏ, ମାଆଙ୍କର ପ୍ରତ୍ୟାବର୍ତ୍ତନ କରନ୍ତି ଜେନାଖାଲରୁ ମନ୍ଦିର ପର୍ଯ୍ୟନ୍ତ, ସେଇ ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରାକୁ ହିଁ ବିଶ୍ୱ ପ୍ରସିଦ୍ଧ ଛତ୍ରଯାତ୍ରା କୁହାଯାଏ। ଛତ୍ରଯାତ୍ରାରେ ଅନେକ ଶ୍ରଦ୍ଧାଳୁ, ନିଜର ମାନସିକ ପୂରଣ ହୋଇଥିବା ଶ୍ରଦ୍ଧାଳୁ ସେମାନେ, ତା ସହିତ ନିଜର ପରିବାରର ମଙ୍ଗଳ କାମନା କରି ମଧ୍ୟ ଶ୍ରଦ୍ଧାଳୁମାନେ ନିଜର ମଙ୍ଗଳ କାମନା ନିମନ୍ତେ ମାଣିକେଶ୍ୱରୀଙ୍କର ଛତର ସମ୍ମୁଖରେ ପଶୁ ପକ୍ଷୀ ବଳି ଦେଇଥାନ୍ତି। ଏଭଳି ମାଆଙ୍କର ଉଭୟ ପାର୍ଶ୍ୱରେ ରାସ୍ତାର ପ୍ରାୟ 3 କିଲୋମିଟର ରାସ୍ତା ଉଭୟ ପାର୍ଶ୍ୱରେ ପଶୁପକ୍ଷୀ ବଳି ଦେଇ ମାଆଙ୍କୁ ଶ୍ରଦ୍ଧାଳୁମାନେ ପାଛୋଟି ଆଣିଥାନ୍ତି। ଏବଂ ଆହୁରି ଦେଖାଯାଏ, କେବଳ ଏଠି ଶ୍ରଦ୍ଧାଳୁମାନେ ମାଆଙ୍କୁ ପଶୁପକ୍ଷୀ ବଳି ଦିଅନ୍ତି ନାହିଁ, ପଶୁପକ୍ଷୀ ଅର୍ଥାତ୍ ପାରା ଶାନ୍ତିର କପୋତ ବୋଲି ଆମେ ବିଂଶ ଶତାବ୍ଦୀର ମଣିଷ ପାରାକୁ ଶାନ୍ତିର କପୋତ ବୋଲି ଅଭିହିତ କରିଛି, କିନ୍ତୁ ମାଣିକେଶ୍ୱରୀଙ୍କ ସଂସ୍କୃତିରେ ଶହ ଶହ ବର୍ଷ ପୂର୍ବରୁ ଏ ଆଦିବାସୀ ଅଞ୍ଚଳରେ ପାରାକୁ ଜିଅନ୍ତା ମାଆଙ୍କର ଛତର ଉପରକୁ ଉଡ଼େଇବା ଏକ ସୁନ୍ଦର ପରମ୍ପରା ଅଛି ଏବଂ ମାଣିକେଶ୍ୱରୀ ସଂସ୍କୃତିର ଏହା ବୈଶିଷ୍ଟ୍ୟ। ମାଆଙ୍କ ଛତର ଉପରକୁ ଜିଅନ୍ତା ପାରା ଉଡ଼େଇ ଭାତୃଭାବ, ସମ୍ପ୍ରୀତି, ବିଶ୍ୱ ଏକତାର ଏକ ବାର୍ତ୍ତା ମାଣିକେଶ୍ୱରୀ ସଂସ୍କୃତି ଶହ ଶହ ବର୍ଷ ଧରି ପ୍ରଚାରିତ କରି ଆସୁଛି। ଏବଂ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ଯେତେବେଳେ ଜିଅନ୍ତା ପାରାଟିକୁ ଶ୍ରଦ୍ଧାଳୁମାନେ ମାଆଙ୍କର ଛତର ଉପରକୁ ଉଡ଼େଇଥାନ୍ତି ଏବଂ ଅତି ଆନନ୍ଦରେ ଛତ୍ର ଉପରେ ପାରା ଗୁଡ଼ିକ ବସିଥିବା ଦୃଶ୍ୟ ଦେଖି ଯେ କେହି ବି ଆବିର୍ଭୂତ ହେଇଯାଏ। ମନରେ ପ୍ରଶ୍ନ ଉଠେ, କେଡ଼େ ଭାଗ୍ୟବାନ ସେଇ ପାରା ଜଗତଜନନୀ ମା ଛତ୍ର ମାଣିକେଶ୍ୱରୀ, ଛତ୍ର ରୂପୀ ମାଣିକେଶ୍ୱରୀଙ୍କ ଉପରେ ବସିବାର ସୌଭାଗ୍ୟ ଅର୍ଜନ କରିଛି। ତେଣୁ ମାଣିକେଶ୍ୱରୀ ସଂସ୍କୃତି ଉଭୟ ଭୈରବ ଏବଂ ଭୈରବୀ ଉପାସନାର ଏକ ତନ୍ତ୍ରପୀଠ। ମାଆଙ୍କର ଛତ୍ରଯାତ୍ରା ସରିଯାଇଛି। ମାଆଙ୍କର ବିଜୟ ପ୍ରତିମା ଛତ୍ରକୁ ନେଇ ଗର୍ଭଗୃହରେ ମହାରାଜା ସ୍ଥାପନ କରିସାରିବା ପରେ ସେଇ ବୁଢ଼ାରଜା ମନ୍ଦିରରେ ବୁଢ଼ାରଜାଙ୍କର ନବାନ୍ନ ଭୋଗ ଲାଗି କରାଯାଇଥାଏ ଏବଂ ବୁଢ଼ାରାଜାଙ୍କର ସେଇ ନବାନ୍ନ ଭୋଗ ଲାଗି ସାରିବା ପରେ କଳାହାଣ୍ଡିର ରାଜ ପରିବାର ସେଇଦିନ ନବାନ୍ନ ଭକ୍ଷଣ କରିଥାଏ।